ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଚିକେନ୍। ଦେଖନ୍ତୁ, ମୁଁ ଚିକେନ୍ ପାଇଁ ସବୁ ସାମଗ୍ରୀ ରଖିଦେଇଛି। ଏ ଦେଖନ୍ତୁ ଚିକେନ୍ ଆଉ ମସଲା। ଆମର ଆଜି କରେଣ୍ଟ ନଥିଲା, ଗ୍ରାଇଣ୍ଡରରେ ବାଟି ପାରିଲିନି, ଶିଳରେ ଟିକେ ବାଟି ଦେଇଛି। ଆଉ ପିଆଜ ବି କାଟି ଦେଇଛି। ପିଆଜ କାଟିଲା ବେଳେ ମୋର ଟିକେ ଲୁହ ବି ଆସିଗଲା। ଆଉ ଆଳୁକୁ ଆଗୁଆ ଭାଜି ଦେଇକି ରଖିଦେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ବନେଇବା ଆମେ ଚିକେନ୍। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ଟିକେ ଲାଲ ଅଂଶ ହେବା ପାଇଁ ଟିକେ ଚିନି ପକାଇଦେବା। ଚିନିଟି ଟିକେ ଲାଲ ଅଂଶ ଆସିଲା ପରେ, ଯେମିତି ଉପରକୁ ଟିକେ ଭୁରଭୁର ହେଇକି ଉଠିଲା ପରେ ଆମେ ପିଆଜ ଟିକେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଟିକେ ଆମେ ସନ୍ତୁଳିବା ଯେମିତି ଲାଲ ହେଲା ପର୍ଯ୍ୟନ୍ତ। ପିଆଜ ଲାଲ ହେଲା ପରେ ଆମେ କ'ଣ କରିବା ନା ମସଲା ଦେବା, ତାପରେ ଲଙ୍କା ଗୁଣ୍ଡ ପକାଇବା। ପିଆଜଟି ଆମର ଲାଲ ହେଇ ଆସିଲାଣି। ଏବେ ଟିକେ ଲଙ୍କା ପକାଇଦେବା। ଲଙ୍କା ଟିକେ ପକାଇଦେଲେ ଆଉ ଟିକେ ଲାଲ। ତାପରେ ମସଲା ଟିକେ ଆମେ ପକାଇଦେବା। ମସଲା ପକାଇ ଦେଇକି ଟିକେ ସନ୍ତୁଳିବା। ଟମାଟୋ ମାତ୍ର ଫାଳେ ଖଣ୍ଡ କାଟିକି ତାକୁ ପକାଇଦେବା। ତାପରେ ଚିକେନ୍ ଟିକେ ପକାଇବା। ତାପରେ ହଳଦୀ ଆଉ ଲୁଣ ପକାଇଦେବା। ପକାଇ ଦେଇକି ଟିକେ ଆମେ ସନ୍ତୁଳି ଦେବା। ମସଲା ଯେତେବେଳେ ଦେବେ, ମିଟ୍ ମସଲା ଦେଖନ୍ତୁ, ଏଇ ମସଲାର ବହୁତ ମାନେ ବାସ୍ନା ଆଉ ତା'ର ଟେଷ୍ଟ ବି ବଢ଼ିଆ ଆସେ ମାଂସ ଯେତେବେଳେ ରାନ୍ଧିବେ। ଏଇ ମସଲା ତ ଆଉ ଏତେ ମିଳୁନି, ମୁଁ ଭୁବନେଶ୍ୱରରୁ ଆଣିଥିଲି। ଆଉ କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏ ମସଲାର ବାସ୍ନାଟା ହେଲା ଅଲଗା ପ୍ରକାର, ଯେତେ ବି ମସଲା ଅଛି। ତାପରେ ମସଲାକୁ ଆମେ ପକାଇଦେବା। ତାପରେ ମାଂସକୁ ଖାଲି ଟିକେ ସନ୍ତୁଳିବା। ଟିକେ ସିମ୍ କରିଦେଇକି ତାକୁ ଘୋଡ଼େଇ ଦେବା କିଛି ସମୟ। ଚାଲନ୍ତୁ ସାଙ୍ଗମାନେ, ମସଲା ଲାଗିଯିବଣି ବୋଧେ, ଆମେ ଚିକେନଟି ଟିକେ ସନ୍ତୁଳି ଦେବା ଆଉ ଟିକେ। ଦେଖନ୍ତୁ, ଚିକେନଟି ଲାଗିନି, ଚିକେନ୍ ସନ୍ତୁଳିଲାଣି। ୱାଓ, ବାସ୍ନା ପୁରା ମସ୍ତ। ଭାବୁଥିବେ ମସଲାରେ ମୁଁ କ'ଣ କ'ଣ ବାଟିଥିଲି। ଭାବନ୍ତୁନି ଯେ ଖାଲି ପିଆଜ, ରସୁଣ, ଅଦା, ଜିରା ବାଟିଥିଲି ବୋଲି। ଡାଲଚିନି ଆଉ ମଧୁକାଠି, ତାପରେ ଆଉ ବିରିୟାନୀରେ ଯେଉଁ ଫୁଲଟି ପଡ଼େ ତାକୁ ବି ମଧ୍ୟ ବାଟିଛି। ବାଟିଥିଲେ ମାନେ ତା'ର ସ୍ୱାଦ ପୁରା ଅଲଗା ପ୍ରକାର। ତାହେଲେ ଚାଲନ୍ତୁ ଏବେ ଆଳୁ ପକାଇଦେବା। ଆଳୁ ପକାଇ ଦେଇକି ସନ୍ତୁଳି ଦେବା। ଆଳୁ ପକାଇ ଟିକେ ଭଲ ଭାବରେ ସନ୍ତୁଳି ଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଆମେ ପୁଣି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଚିକେନରେ ଆଜି ପୁରା କଷା ଟାଇପ୍ର କରିବି, ପାଣି ଦେବିନି। ଆମର ବାବା କହିଛନ୍ତି କି ପୁରା କଷା ଟାଇପ୍ର କରିବ, ଚିକେନରେ ବେଶୀ ପାଣି ଦେବନି। କେହି ଖାଇବେନି, ମାତ୍ର ଆମ ଶ୍ୱଶୁର ବୋହୂ ଆଉ ଆମ ବୋହୂ ଖାଇବେ। ଆମେ 3 ଜଣ ଖାଇବୁ, ଆଉ କେହି ଖାଇବେନି। ମୁଁ 100 ଟଙ୍କାରେ ହିଁ ଚିକେନ୍ ଆଣିଥିଲି। ଦେଖନ୍ତୁ,